ପାଇଁ ସେବାକୁ ଭଗବାନ ଶ୍ରୀକୃଷ୍ଣ ପହଞ୍ଚିଥିଲେ। ସେ ତାଙ୍କୁ ଉଦ୍ଧାର କରିବାକୁ ଲଙ୍କାଗଡ଼କୁ ରାମଚନ୍ଦ୍ର ଆସିଥିଲେ। ଆଜି ତତେ କିଏ ବଞ୍ଚେଇବ ମୁଁ ଦେଖିବି। ଆସ ଶାନ୍ତିଲତା, ଆସ, ଆସ, ଆସ।
ରକ୍ଷା କର, ରକ୍ଷା କର, ଏ ଲୋକମାନଙ୍କୁ ରକ୍ଷା କର, ଏ ରାକ୍ଷସମାନଙ୍କୁ ବଞ୍ଚାଅ, ରକ୍ଷା କର, ରକ୍ଷା କର, ରକ୍ଷା କର, ଏ ଗରିବମାନଙ୍କୁ ରକ୍ଷା କର, ଏ ରାକ୍ଷସମାନଙ୍କୁ ବଞ୍ଚାଅ, ରାକ୍ଷସମାନଙ୍କୁ ବଞ୍ଚାଅ, କିଏ ଅଛ? ରକ୍ଷା କର।
ଯୋଉଠି ସ୍ୱୟଂ ଭଗବାନ ପହଞ୍ଚି ପାରନ୍ତିନି, ସେଇଠି ଭଗବାନଙ୍କ ଭକ୍ତଙ୍କୁ ପଠାଇ ଦିଅନ୍ତି।
ଓ ଆନନ୍ଦ, ତୁ ବଞ୍ଚିଛୁ?
ସଂସାର ଅଛି ମାନେ ଦୁଃଖ ଅଛି, ଶୋକ ଅଛି, ଆନନ୍ଦ ଅଛି। କେବେ ଆନନ୍ଦ ତ କେବେ ନିରାନନ୍ଦ। ତତେ ମୁଁ ଚିହ୍ନି ପାରୁନି, ତୁ ମତେ ଚିହ୍ନି ପାରିଲୁ କେମିତି?
ତୁ କୋଶଳର ଯୁବରାଜ, ମୋର ଛୋଟ ଭାଇ ଆନନ୍ଦ।
ମୁଁ କୋଶଲର ଯୁବରାଜ ନୁହେଁ କି ମୁଁ ଜାଣି ନାହିଁ ମଧ୍ୟ। ଆଉ କଥା ତ ମନେ ରଖିବା ଉଚିତ, ଏ ଦୁନିଆରେ ଏକ ପ୍ରକାର ମଣିଷ ଆଉ ମଧ୍ୟ ଥାଇପାରନ୍ତି। ଆଜି ନାରୀ ହରଣ ଶାସ୍ତି ଭୋଗିବୁ ତୁ କିଙ୍କର।
ଅଶାନ୍ତ, ସେ ଯୋଉଠି ପଦ ଦିଏ ସେଠିକାର ପରିବେଶ ଖାଲି ଅଶାନ୍ତ ହିଁ ଅଶାନ୍ତ। ଧୀରେ ଧୀରେ ବାକ୍ୟ ବାଣ ହୁଅ ତୋର ଟାଣ, ତଣୁ ଚର୍ଚିତ ହୁଅଇ ଶୁଣିତ ବଚନ। କାଟିବି ତ ମସ୍ତକ ମାଗିବୁ ହେଲେ ତୁମର ପ୍ରାଣ ଫିକରେ।